କରୁଥିଲେ ଏବଂ ସେ ମଧ୍ୟ ଆଶଙ୍କା କରୁଥିଲେ ଯେ ହୁଏତ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦିଆଯାଇପାରେ। ହୁଏତ ବହୁତ ତର୍ଜମା କରାଯିବା ପରେ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ମଧ୍ୟ ଆମ ସହିତ ଆସିକି ଉପସ୍ଥିତ ରହିଲେଣି। ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଇଏ ଏକ ବଡ ନିଷ୍ପତ୍ତି ଏବଂ ଏହା ଆଶା କରାଯାଉଥିଲା, ଯାହା ଆଜି ଆମେ ଅପରାହ୍ନରେ ଆଲୋଚନା କରୁଥିଲେ, ସେୟା ହିଁ ହେଲା।
ଦେଖନ୍ତୁ, ଏଥିରେ ଆଚମ୍ବିତ ହେବାର କିଛି କଥା ନାହିଁ। ବିଜେଡିକୁ ଯେତିକି ପାଖରୁ ମୁଁ ଜାଣିଛି, ଏ ନିଷ୍ପତ୍ତି ଇଏ ଗୋଟିଏ ପରେ ଗୋଟିଏ ଏଭଳି ନିଷ୍ପତ୍ତି ହୋଇଯିବ।
ଆଜ୍ଞା। ହଁ।
ଏଇ ଆଶଙ୍କା ଆମେ ସେବେଠୁ ସ୍ପଷ୍ଟ କରିଥିଲେ ଯେ ୟା ପରେ ନବୀନ ପଟ୍ଟନାୟକ ଆସିବେ ଏବଂ ଏକଥା କହିବେ। ମୁଁ କିନ୍ତୁ ବହୁତ ଖୁସି ଯେ ବିଜୁ ଜନତା ଦଳର ସଭାପତି ନିଜେ ଦାୟିତ୍ୱ ନେଲେ ଏବଂ ପାଣ୍ଡିଆନକୁ ନେଇକରି ଗତ 10 ମାସ ଧରି ଯୋଉ ରହସ୍ୟ ଥିଲା ତା ଉପରେ ସେ ମୂଳୋତ୍ପାଟନ କଲେ ଏବଂ ସିଧା ସିଧା କହିଲେ ବିଜୁ ଜନତା ଦଳରେ ଆଉ ପାଣ୍ଡିଆନ ନାହାନ୍ତି। ଇଏ ବହୁତ ବଡ ମେସେଜ, ଇଏ ବହୁତ ବଡ ମେସେଜ ଦଳ ନେତାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେ ପାଣ୍ଡିଆନ ଏରାର ଶେଷ, ପାଣ୍ଡିଆନ ଯୁଗ ଶେଷ। ଏକଥା ନବୀନ ପଟ୍ଟନାୟକ କହୁଛନ୍ତି ଏବଂ ସେ କହୁଛନ୍ତି ଯେ 10 ମାସ ଧରି ପାଣ୍ଡିଆନ ନାହାନ୍ତି, ତା ଅର୍ଥ ଯେତେ ନିଷ୍ପତ୍ତି ବର୍ତ୍ତମାନ ହୋଇଛି ବା ହବାକୁ ଯାଉଛି ବା ନିଆଯାଇଛି, ସେ ନିଷ୍ପତ୍ତିକି ସେ ଓନ୍ କରୁଛନ୍ତି।
ଆଜ୍ଞା।
ଅର୍ଥାତ୍ ବିଜୁ ଜନତା ଦଳର ଆଜି ଦିନରେ ଭଲ ମନ୍ଦ ସବୁ କଥା ପାଇଁ କେବଳ ନବୀନ ପଟ୍ଟନାୟକ ହିଁ ଉତ୍ତରଦାୟୀ ହେବେ, ଆଉ କେହି ହେବେ ନାହିଁ।
କିନ୍ତୁ ଭବାନୀ, ଏ କଥା ତ ନବୀନ ପଟ୍ଟନାୟକ ମୁହଁ ଖୋଲିଲେନି ଯେ ପ୍ରକୃତରେ ୱାକଫକୁ ନେଇକିରି ଦଳର ଷ୍ଟାଣ୍ଡକୁ କିଏ ବଦଳାଇଥିଲେ, ସେ ବାବଦରେ ନବୀନ ପଟ୍ଟନାୟକଙ୍କ ନିରବତା ପୁଣି ଥରେ ସନ୍ଦେହ ଉଠାଉଛି ଯେ ଭି.କେ. ପାଣ୍ଡିଆନକୁ ସେ ହୁଏତ କ୍ଲିନ୍ ଚିଟ୍ ଦେଇପାରନ୍ତି, କିନ୍ତୁ ତାଙ୍କର ପ୍ରଭାବ ଏବଂ ଗୁରୁତ୍ୱ ଏପର୍ଯ୍ୟନ୍ତ କମି ନାହିଁ। ଏ କଥା ମଧ୍ୟ ତ ବୁଝି ହବ।
ଦେଖନ୍ତୁ, ସିଧା ସିଧା ନବୀନ ପଟ୍ଟନାୟକଙ୍କ କଥା କଲା ପରେ ଏବେ ବଲଟି ନବୀନ ପଟ୍ଟନାୟକଙ୍କ କୋର୍ଟକୁ ଚାଲି ଆସିଲା।
ଆଜ୍ଞା।
ଏବେ ନବୀନ ପଟ୍ଟନାୟକଙ୍କୁ ଉତ୍ତର ଦେବାକୁ ପଡିବ ରାଜ୍ୟବାସୀଙ୍କ ପାଖରେ ଯେ ସସ୍ମିତ ପାତ୍ରଙ୍କୁ କିଏ କହିଥିଲେ। ବର୍ତ୍ତମାନ ତ ସେ ତ ନିଜେ କହିଲେ ଯେ ପାଣ୍ଡିଆନ କହିନାହାନ୍ତି, କାରଣ ପାଣ୍ଡିଆନ ବିଜୁ ଜନତା ଦଳରେ ନାହାନ୍ତି, ସେ ଦଳର ମୁଣ୍ଡ ଖେଳୁନାହାନ୍ତି। ତେଣୁ ଯଦି ପାଣ୍ଡିଆନ ଦଳରେ ମୁଣ୍ଡ ଖେଳୁନାହାନ୍ତି, ତାହେଲେ ଯୋଉମାନେ ଆଶଙ୍କା ବ୍ୟକ୍ତ କରୁଥିଲେ ସେମାନେ ଯେ ଭୁଲ, ଏକଥା ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ଜଣାଇଦେଲେ।
ତାମାନେ ବାହ୍ୟ ଶକ୍ତି ଯୋଉ ଅଭିଯୋଗ ଆଜି ଶଶିଭୂଷଣ ବେହେରାଙ୍କ ଠାରୁ ଆରମ୍ଭ କରି, ହଁ।
ସେ ବାହ୍ୟ ଶକ୍ତି କିଏ? ଏବେ ସେ ବାହ୍ୟ ଶକ୍ତି ଆଉ ଗୋଟେ ଆଡେ ଗଲେଣି। ଯୋଉ କଥାକୁ କିଛି ବ୍ୟକ୍ତି ସନ୍ଦେହ କରୁଛନ୍ତି, କାଳେ ବିଜେପି ପ୍ରବର୍ତ୍ତେଇଛି କି, କାଳେ ଆଉ କିଏ ପ୍ରବର୍ତ୍ତେଇଲା କି, କାଳେ ସସ୍ମିତ ପାତ୍ର ୟା ଭିତରେ ଢଳୁଛନ୍ତି କି, ଏମିତି ଅନେକ ପ୍ରଶ୍ନ ଆସିଗଲା ଚିତ୍ରକୁ। ଯଦି ନବୀନ ପଟ୍ଟନାୟକ ନିଜେ କହିନାହାନ୍ତି ଆଉ ପାଣ୍ଡିଆନ ବି ପିକ୍ଚରରେ ନାହାନ୍ତି, ତାହେଲେ ସେ ଶକ୍ତିଟା କିଏ, ସେ ବାହ୍ୟ ଶକ୍ତିଟି କିଏ, ସେ ଯିଏ ସସ୍ମିତ ପାତ୍ରଙ୍କୁ ପ୍ରଭାବିତ କଲା? ବର୍ତ୍ତମାନ ଏ ପ୍ରଶ୍ନଟି ଆହୁରି ଜଟିଳ ହେଇଗଲା, ଘଟଣାଟି ଭିନ୍ନ ରୂପ ନେଇଗଲା। ନବୀନ ପଟ୍ଟନାୟକ କେବଳ ପାଣ୍ଡିଆନଙ୍କୁ ଆଜି ଏକତାରୁ ବାଦ ଦେଇନାହାନ୍ତି ବିଜେଡିରୁ, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ନିଜ ଦଳର ତୁଙ୍ଗ ନେତା, ନିଜ ଦଳର ଯୋଉ ପରାମର୍ଶଦାତା ଥିଲେ ତାଙ୍କୁ ଗୋଟେ ଶକ୍ତ ଚୋଟ ମାରିଛନ୍ତି। ସେମାନେ ଆଜି ସକାଳେ କହିଥିଲେ ଯେ ଆମେ ନବୀନ ପଟ୍ଟନାୟକଙ୍କ ପରାମର୍ଶ ସହିତ ଆଲୋଚନା କରି ଆଜି ବୈଠକ କରିଛୁ। ନବୀନ ପଟ୍ଟନାୟକ ସିଧାସଳଖ କହିଲେ ହୋଟେଲରେ ହେଇଥିବା ଆଲୋଚନାକୁ ସେ ପସନ୍ଦ କରନ୍ତି ନାହିଁ। ଅତଏବ ସକାଳର ବୈଠକରେ ନବୀନ ପଟ୍ଟନାୟକଙ୍କର ସ୍ୱୀକୃତି ନଥିଲା, ଏକଥା ସ୍ପଷ୍ଟ ହେଇଗଲା। ଏବେ ବର୍ତ୍ତମାନ ବୁଝା ପଡିବ ଯେ ପୁରା ଘଟଣାଟି କୋଉଠି ନା କୋଉଠି ଭିନ୍ନ ରୂପ ନେବାକୁ ଯାଉଛି। ନବୀନ ପଟ୍ଟନାୟକ ପିକ୍ଚରରେ ନାହାନ୍ତି। ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ ସତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି, ଯୋଉମାନେ ବିଜେଡି ବାହାରେ ଅଛନ୍ତି ସେମାନେ ବିଜୁ ଜନତା ଦଳ କାର୍ଯ୍ୟରେ ମୁଣ୍ଡ ଖେଳିଲା ବେଳେ ସେଟାକୁ ଟିକ ଟିପ୍ପଣୀ ଦଉଛନ୍ତି।
ଭବାନୀ, ମୁଁ ବୁଝିପାରୁନି ପ୍ରଭାତ ତ୍ରିପାଠୀଙ୍କ କ୍ଷେତ୍ରରେ ଏତେ କଡା ଟିପ୍ପଣୀ କାହିଁକି ରଖିଲେ? କହିଲେ କି ଦଳରେ ନାହାନ୍ତି, କିନ୍ତୁ ଆପଣଙ୍କର, correct me if I'm wrong, 2017ରେ ତାଙ୍କର ସସ୍ପେନସନକୁ ରିଭୋକ କରାହେଇଥିଲା।
ଦେଖନ୍ତୁ, ଏଇ କଥା ତ ବର୍ତ୍ତମାନ ଆଉ ଥରେ ପୁନର୍ବିନ୍ୟାସ କରିବାକୁ ପଡିବ। ପ୍ରଭାତ ତ୍ରିପାଠୀଙ୍କୁ ନବୀନ ପଟ୍ଟନାୟକ ସାଧାରଣତଃ ସ୍ୱାଭାବିକ ଭାବରେ ଅନ୍ୟ କାହାର ନାଁ ନିଅନ୍ତି ନାହିଁ, କିନ୍ତୁ ପ୍ରଭାତ ତ୍ରିପାଠୀଙ୍କ ନାଁଟି ନେଲେ ଅତଏବ ରାଜ୍ୟ ରାଜନୀତିରେ ପ୍ରଭାତ ତ୍ରିପାଠୀଙ୍କ ଟୀକା ଟିପ୍ପଣୀଟି କୋଉଠି ନା କୋଉଠି ବିଜୁ ଜନତା ମରମରେ ଭେଦିଛି।
ପ୍ରଭାତ ତ୍ରିପାଠୀଙ୍କ ନାଁ କାହିଁ ନେଲେ? ହଁ।
ତେଣୁ ନବୀନ ପଟ୍ଟନାୟକଙ୍କ ରାଜ୍ୟ ସ୍ପଷ୍ଟୀକରଣ ରଖିବାକୁ ପଡିଲା। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ମୁଁ ଯାହା ଆପଣଙ୍କୁ କହିଲି, ତିନୋଟି ପ୍ରଶ୍ନ ଆସିଲା। ଗୋଟିଏ ହଉଛି ନବୀନ ପଟ୍ଟନାୟକ ଆଜି କହିଦେଲେ ଯେ ପାଣ୍ଡିଆନ ଆଉ ନାହାନ୍ତି, ତେଣୁ ପାଣ୍ଡିଆନଙ୍କ ସମ୍ପର୍କରେ ଆଉ କୌଣସି ଚର୍ଚ୍ଚା ଆଲୋଚନାର ଅବକାଶ ନାହିଁ ବୋଲି ଜଣାଇଦେଲେ,
ଆଉ ପାଣ୍ଡିଆନକୁ ଯିଏ ବି ଟାର୍ଗେଟ କରିବ ସେ ଦଳରେ ରହିବ ନାହିଁ, ଏଭଳି ଏକ ମେସେଜ ବି ଦେଲେ।
ରହିବ ନାହିଁ ମେସେଜ ଦେଇଦେଲେ। ତ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାହେଲେ ସସ୍ମିତ ପାତ୍ରଙ୍କୁ କିଏ ପ୍ରବର୍ତ୍ତେଇଲା? ସେ ଦଳ ଭିତରର, ଦଳ ବାହାରର, ନୂଆଦିଲ୍ଲୀର ବା ଆଉ କୋଉଠାର, କୋଉ ପଲିଟିକାଲ ପାର୍ଟିର, କାହା କଥାରେ ପଡି ବର୍ତ୍ତମାନ ଇଏ ଆହୁରି ଜଟିଳ ହେଇଗଲା।
ସେ ସସ୍ପେନ୍ସ ଭିତରେ ରହିଲା ତା।
ବର୍ତ୍ତମାନ ପାଣ୍ଡିଆନଙ୍କ ପାଖରେ କଥା ଅଟକୁଥିଲା, କାଳେ ପାଣ୍ଡିଆନ କହିଦେଇଥିବେ ବୋଲି, ସେ ଯୋଉଟା ଆପଣଙ୍କ ଦେବାଶିଷ ସାମନ୍ତରା ଆଶଙ୍କା କରୁଥିଲେ, ବର୍ତ୍ତମାନ ନବୀନ ତାପରେ ପର୍ଦ୍ଦା ହଟେଇଦେଲେ।
କିନ୍ତୁ ଏ ସନ୍ଦେହ ସାଧାରଣ ଲୋକଙ୍କ ଭିତରେ ଯିବ ନାହିଁ ଏବଂ କର୍ମୀ ଏବଂ ନେତାଙ୍କ ଭିତରେ କଣ ଏତେ ସହଜରେ ବି ଯାଇପାରିବ? ଆପଣ ନବୀନ ପଟ୍ଟନାୟକ ଯେତେବେଳେ ନବୀନ ଭି.କେ. ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେବା ସତ୍ତ୍ୱେ ମଧ୍ୟ।
ଦେଖନ୍ତୁ, ଏ ପୁରା ପ୍ରସଙ୍ଗଟି ବର୍ତ୍ତମାନ ଆହୁରି ସୁନ୍ଦର ସ୍ପଷ୍ଟ ହେଲା ଭବାନୀ।
ହଁ, ଆଜ୍ଞା।
ରାଜ୍ୟ ରାଜନୀତିରେ ସମସ୍ତେ ଆଶା କରୁଥିଲେ ଯେ ନବୀନ ପଟ୍ଟନାୟକ ନେତୃତ୍ୱ ନିଅନ୍ତୁ, ସିଧା ସିଧା ସବୁ କଥା ବୁଝନ୍ତୁ, ନବୀନ ପଟ୍ଟନାୟକ ତାଙ୍କ କଥା ଶୁଣନ୍ତୁ, ସେ ନବୀନଙ୍କୁ କହିବେ। ଏଇଥିରେ ଯିଏ ଯିଏ ବାଧକ ହେଲେ ସମସ୍ତଙ୍କର ପରିଣାମ ଭୋଗିବାକୁ ପଡିଛି। ଏବଂ ନବୀନ ପଟ୍ଟନାୟକ ଆଜି ଯୋଉ କଥା କହିଲେ, 10 ମାସ କାଳ ସେ ନାହାନ୍ତି, ଅତଏବ ସେ।
They have the party office, Sankho Bhavan, which is a large building where they've been told they should hold their meetings, and they should do so. I also want to state here quite clearly that Sri Prabhat Tripathi, ex-MLA, Was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party.